ସାନ ଅମୁଲ ଚୋରେଇ କେମିତି ଖାଉଛି? ଅମୁଲ ଚୋର କ'ଣ ଆଣିଲା? Brahmapur special lassi. Friend, Jai Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖନ୍ତୁ, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ହେଇଛି। ଆଉ ନୂଆ କିଏ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ଟେ କରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଥିଲା ତ ଆଇସ୍ ହେଇଯାଇଛି, ଆକୁ ଟିକେ ପାଣି ପକେଇକି ଟିକେ ଛାଡ଼ିଦେଲେ ଆଇସ୍ଟା ମେଲ୍ଟ ହେବ। ତାପରେ ଚିଙ୍ଗୁଡ଼ି ଆଳୁ ଝୋଳ ହେବ। ଟିକେ ସେକ୍ ବନଉଛି, ମ୍ୟାଙ୍ଗୋ ସେକ୍।
କାମ କରି କରି
ଓଟ୍ସ ଟିକେ ପକଉଲିନୁ, ଓଟ୍ସ ଟିକେ ଆଉ ବାଦାମ ଟିକେ, ପିସ୍ତା ବାଦାମ ଭଲ ଲାଗିବ।
ଏମିତି କରି କରି କରି।
ଆଉ ଜଳଖିଆ ତ ହେଇସାରିଲାଣି। ମୁଁ ଖାଇଛି ପରଟା ଭଜା, ଆଉ ସେମାନେ ମାଛ ଭାତ ଖାଇସାରିଲେଣି। ଆଉ ରୋଷେଇ ସବୁ ହବ। କାଞ୍ଜି ବସେଇ ଦେଇଛି ଏଇଠି, ଆଉ ଭାତ କରିଦେଇଛି। ଆଉ ସବୁ ବାକି ଯାହା ହବ ମୋତେ କରିବାକୁ ପଡ଼ିବ, କାରଣ ବୋଉ ଠିଆ ହେଇଯାଇଛି ସମୟ ତରକାରୀ। ଆଜି ତ କାଞ୍ଜି କେବେ ବସଉନଥିଲା, ବସେଇଛି। ଭାତଟା କରିଦେବ। ହଁ, କାଞ୍ଜି ବସେଇ ଦେଇଛି ଆଜି।
କାହିଁକି ବସେଇଲୁ ତୁ?
ଆଉ ଭାତଟା ବୋଉ କରିଦେବ, ଆଉ ସବୁ ମୋତେ କରିବାକୁ ପଡ଼ିବ। ହେଇଗଲା କାଞ୍ଜି ବି।
କହିଲି କାହିଁ କଲୁ ତୁ? ତୋତେ କିଏ କହିଥିଲା କରିବା?
ହଁ, ମନା କରୁଥିଲି, କାହିଁକି କରୁଛୁ? ହେଇଗଲା। ପିଲାଟା କରିବା ପାଇଁ କରିଦେଲା। ହଉ ଚାଲ ଟିକେ ସେକ୍ ପିଇବା ଏବେ, ତାପରେ କିଛି କାମ ହଉ କରିବା। ଏଇଠି କ'ଣ ହଉଛି ଯେ ଡମ୍ବୁରୁ ବଜାଉଛି ପାନିଆରେ। କ'ଣ ମାମା ସେଟା ତୋର? ଡମ୍ବୁରୁ। ଓ କେତେବେଳେ ଫୋନ୍ ହେଇଯାଉଛି ତାର। କେତେଟା ଫୋନ୍ ଅଛି ମାମା ତାର, ମାହୁଲର?
1, 1, 2, 3, 4, 5, 6, 7, 8।
ଏତେ ସାରା ଫୋନ୍ ଅଛି ତୋର। ହଁ, ଆଉ ଦେଖନ୍ତୁ ବ୍ୟାକ୍ ସାଇଡ୍ରେ ଲିନୁ ଅମୁଲ ଚୋରେଇ ଖାଇଲା ଖାଇଲା। ଲିନୁ ଦେଖେ, ସାନ ନାନୁ ଅମୁଲ ଚୋରେଇ କେମିତି ଖାଉଛି। ଅମୁଲ ଚୋର, ଅମୁଲ ଚୋର। ଏତେ ସାରା ଅଛି। ୱାଓ, ପିଲାର କେତେ ସାରା ଫୋନ୍ ଅଛି।
ମ୍ୟାଙ୍ଗୋ ସେକ୍ ବନାଉଛି।
କିଏ ବନଉଛି ମ୍ୟାଙ୍ଗୋ ସେକ୍?
ନାନୁ, ସାନ।
କୋଉ ନାନୁ?
ସାନ।
ହଉ।
ଆଉ ବନାନୁ ଭିଡ଼ିଓ କରୁଛନ୍ତି।
ଓକେ। ଲିନୁ କ'ଣ ଆଣିଲା? ସେକ୍, ମ୍ୟାଙ୍ଗୋ ସେକ୍ ପିଇବା।
ଦେହ କରି କରି ଦଉଛି।
ଓହୋ।
ସଫା। ନେବୁ?
ଏଇ ହବୁ।
ଦଉଛି।
ପିଇ ସାରେ ଟିକେ ଆଗ।
ନାଇଁ କି ନବନି।
ମୋ ମୋବାଇଲ ମୁଁ ଟିକେ ଦେଖିନି।
ନାଇଲ ମାମା, କିଏ ନବନି, ପିଏ ଶାନ୍ତିରେ। ବାୟା ହେଇଯାଉଛି ଫୋନ୍। କାଇଁ ଦେଖାଲିନି କାଇଁ ମାମା? ଉଠିଦି ମୁଁ ଉଠିଦି, ସେ କେମିତି ପିଉଛି ଟିକେ। ଭଲ ଅଛି ମାମା? ଟେଷ୍ଟି।
ପିଏ, ଆଉ ଟିକେ ପିଏ। ସବୁ ଜିନିଷ ପିଇବାର ଅଛି।
ଆଉ ଟିକେ ପି, ଆଉ ଟିକେ ପି।
ପିଇଲା ତ ଏତିକି ଆଉ ଆଉ କେତେ?
ଏଇ ମାମାର ନିଶ ହେଇଯାଇଛି। ବାପରେ, କାଞ୍ଜି ଫୁଟଣାରେ କାଶ ଉଠିଲା ଲୋ ମା। ମସ୍ତ ମସ୍ତ କାଞ୍ଜି ଗୋଟେ ଆଜି ଖିଆ ହବ। ମୁନିକା ଶାଗ କାଞ୍ଜି, ମାଇ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍। ଚିଙ୍ଗୁଡ଼ିଟା ଟିକେ ଭାଜିଦେବି ତେଲରେ, ତାପରେ ତରକାରୀ କରିବା। ଏପଟେ ଚିଙ୍ଗୁଡ଼ିଟାକୁ ଭାଜି ଦେଉଛି, ଏପଟେ ମସଲା କଷିଦେବି। ଆଉ ପିଆଜ କଟା ହେଇଯାଇଛି, ପିଆଜ ପକେଇଦେବା। ଦେଖିବା କ'ଣ ହେଇଛି କଷାଟା। ହଁ, ବହୁତ ସୁନ୍ଦର କଲର୍ ଆସିଗଲାଣି, କଷା ହେଇଗଲାଣି ମସଲା। ଚିଙ୍ଗୁଡ଼ି ପକେଇଦେବା। ସୁନ୍ଦର କଲର୍ ଆସିଗଲାଣି। ଆଉ ଟିକେ କଷିବା, ଚିଙ୍ଗୁଡ଼ି ପକେଇବି। ଚିଙ୍ଗୁଡ଼ିଟା ପକେଇଦେବା। ଆଉ ଆଳୁ ସେପଟେ ଛଡ଼େଇ ଦେଇଛି, ଆଳୁ ବି ପକେଇଦେବ ଆଉ ଟିକେ ପରେ। କଲର୍ଟା ବହୁତ ବଢ଼ିଆ ହେଲାଣି। ଟିକେ ଘୋଡ଼େଇ ଦେବାକୁ ଭଲସେ। ମୋ ପାଇଁ ମୁଁ ବସେଇଛି ଆଳୁ ବାଇଗଣ ଝୋଳ କରିବି। ବହୁତ ଦିନ ହେଲା ଏ ଝୋଳଟା ଖାଇନି। କାଞ୍ଜି ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଚିମିନି ସାଉଣ୍ଡରେ ମେ ବି ଶୁଭୁନଥିବ ଫ୍ରେଣ୍ଡସ୍, ଶୁଭିବ କି ନାହିଁ। ଆଳୁ ବାଇଗଣ ଝୋଳ କରିବି ମୋ ପାଇଁ ଭେଜ୍ରେ। ଛଡ଼ା ହେଇକି ରଖାହେଇଛି, ପକେଇଦେବା ଆଉ ବାସ୍ ସରିଲା। ଆଳୁ ବାଇଗଣ ବି ଆଉ ଟିକେ କଷିଦେବି।
ଚିଙ୍ଗୁଡ଼ିରେ ଏବେ ଆଳୁଟା ଦେଇଦେଲି। ତାପରେ ଆଉ ଟିକେ ଭଲସେ କଷି ନେବି। ଟିକେ କଷି ନେଲା ପରେ ଆଳୁ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଯିବ। ଘୋଡ଼େଇ ଦେବା ଟିକେ। ଆଳୁ ଚିଙ୍ଗୁଡ଼ି ଝୋଳଟା ଭଲସେ କଷିଲେ ହିଁ ଭଲ ହୁଏ। ଆଉ କଷା ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏବେ ଗରମ ପାଣି ଦେଇଦେଲି।
ଭଲ ହେଇଛି ଚିଙ୍ଗୁଡ଼ି ଝୋଳଟା। ସେଇଟା ରଖୁନା, ସେଇଟା ରଖୁନା, ସେଇଟା ଆମିଷ। ଆଉ ଗୋଟେ କିଣା ଆଣେ।
ଏଇଟା ଆମିଷ କରିବୁନି କି ଚିଙ୍ଗୁଡ଼ି କରିବୁ?
ନହେଲେ ହଁ, ଆମିଷ, ତଳଟା ଆମିଷ ହେଇଗଲା।
ଏଇଠି ଦେଖନ୍ତୁ, ଯେଉଁ ମୁନିକା ଶାଗ କାଞ୍ଜି ହେଇଥିଲା, କିଛି ଶାଗ ରହିଯାଇଥିଲା, ତ ସେଇଟାରେ ମୁଁ ଟିକେ ଚାଉଳ ଚୁନା, ଟିକେ ନା ବେସନ, ପିଆଜ, ଅଦା ରସୁଣ ପେଷ୍ଟ, ଟିକେ ରାଶି ଏସବୁ ପକେଇକି ବରା ଟାଇପ୍ର କରିଦେଇଛି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ସେଇ ବରାଟା। ଦିନେ ଆପଣଙ୍କ ସହିତ ଏ ରେସିପିଟା ସେୟାର କରିବି ଫ୍ରେଣ୍ଡସ୍। ବହୁତ ହି ଟେଷ୍ଟି ଲାଗୁଛି ଖାଇବାକୁ। ଆଉ ରୋଷେଇ ତ ପୁରା ସରିଲା। ଭାତ, କାଞ୍ଜି, ମୋ ମୁନିକା ଶାଗ ବରା, ଆଳୁ ବାଇଗଣ ଝୋଳ
ହଁ, ସେ ଜାଣିଛି।
ଆଉ ଆଳୁ ଚିଙ୍ଗୁଡ଼ି କଷା। ଝୋଳ ତ ବେଶୀ ରଖିନଥିଲି, କଷା ଟାଇପ୍ର କରିଦେଇଥିଲି। ଆଉ ଖାଇବାକୁ ଏଠି ବାଢ଼ିଦେଲି।
ଏଇଠୁ ଗୋଟେ ସାର୍ଟ କିଣିଦବ ଇଚ୍ଛା।
ବର୍ଷା ପାଗରେ ଆସିଗଲୁ ଆମେ ମାର୍କେଟ। ଲିନୁ ଡ୍ରେସ୍ କିଣିବ, ସୋ ଆସିଯାଇଛୁ।
ମାର୍କେଟିଂ ଆମେ 2 ଦିନ କରିଥିଲୁ ଫ୍ରେଣ୍ଡସ୍। ଗୋଟେ ଦିନ ଲିନୁର ଡ୍ରେସ୍ ଆଉ ମୁଁ ଡ୍ରେସ୍ କିଣିଥିଲି, ନାଇଟି ସବୁ କିଣିଥିଲୁ। ଆଉ ଗୋଟେ ଦିନ ଯାଇଥିଲୁ ମଦର୍ସ ଡେ ପାଇଁ ବୋଉ ପାଇଁ ଶାଢ଼ୀ କିଣିବା ପାଇଁ। ତ ସେଇ ଦୁଇଟା ଯାକ ଭିଡ଼ିଓ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ।
ରାଉଣ୍ଡ ନେକ୍ ହିଁ ଦରକାର। ହୁଁ ହୁଁ, ଭଲ ଅଛି। ଭଲ ଅଛି। ଫୋନରେ ଅଲଗା କଲର୍, ରିଏଲରେ ଅଲଗା। ପ୍ୟାଣ୍ଟଟା କ'ଣ ଷ୍ଟ୍ରେଟ୍ କଟ୍? ଭଲ ଅଛି।
ଆଗରୁ ସେଇଟା ପିନ୍ଧି ତ ମନା କରି ପିନ୍ଧିବା।
ତାହେଲେ କାହିଁ ନୂଆ ଡ୍ରେସ୍ ହେଇଗଲା। ଦେଖିବୁ ବୋଉ କଲ୍ କରିକି। ହଁ, ଦେଖେଇଦେ। ହଁ, ଏଇଟା ବି ଭଲ ଅଛି। ମାର୍କେଟ ଆସିଛୁ ଆଉ ଲସିଟା କେମିତି ପିଆ ହବନି? ସୋ ଆସିଗଲୁ ଲସି ପିଇବା ପାଇଁ। ପିଇଲୁ ପୁରା। ଆଉ ଏବେ ଲସି ଟିକେ ପିଇବାକୁ ଆସିଗଲୁ। ଲିନୁ କ'ଣ ପିଇବ, ଲସି ନା ମିକ୍ସ?
ମତେ ମିକ୍ସ, ଗୋଟେ ଲସି ଦିଅ।
ମିକ୍ସ। ହଁ, ସେ ମିକ୍ସ। ବଟ୍ ମତେ ବି ମିକ୍ସ ପସନ୍ଦ, ବଟ୍ ଆଜି ଟିକେ ଲସି ପିଇବାକୁ ଇଚ୍ଛା ଅଛି, ସୋ ଲସି ପିଇଦେବା ଆଜି। ହାଲତ ଖରାପ।
ହଁ, ଆଜି ଆମେ ଚାଲୁ ଚାଲୁ
ଆମର ଲସି ଲିନ୍ଦର ଦେଖା ମିକ୍ସ କେମିତି ଲସି, ବ୍ରହ୍ମପୁର ସ୍ପେଶାଲ ଲସି।
ଏଇଟା କଣଟା? ଆଉ କଲରଟା କେମିତି? ଏଇଟା ଆମେ ସବୁବେଳେ ଇଚ୍ଛା ହଉଥିଲା ପକଉ।
ଲସିଟା ପିଇଲେ ଯୋଉ ଶାନ୍ତି ସାୟଦ ହିଁ କୋଉଠି ଥିବ ଦୁନିଆରେ। ପାଣି ପରେ I think Brahmapur ଲସି ହିଁ ବେଷ୍ଟ।
ବ୍ରହ୍ମପୁର ଚାଉଳ, ବ୍ରହ୍ମପୁର ଚାଉଳ ସେ ବେଷ୍ଟ।
ରିଏଲ୍।
ମୁଁ ଛୋଟ ପିଲାଠୁ ଏଠି।
ଆମ ଅଜା ସହିତ ଆସିକି ଆମେ ସବୁବେଳେ ଏଠି ପିଉଥିଲୁ। ଲିପଷ୍ଟିକ୍ ଇଏ ଏବେ ବି ଆମେ ଏଇଠି ହିଁ ପିଉଛୁ।
କଣ ହବ? କାରଣ ବହୁତ ବଢ଼ିଆ। ଅଜା, ବାବା, ଆମେ।
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ।
ପିଇଦବ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଆଉ ଟିକେ ପିଇମା।